Hi friend, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବୁଲିଯିବା Saptasati ମନ୍ଦିର। ଏହି କୁଣ୍ଡରେ Ram Setu ଶିଳା ରଖାଯାଇଛି। ଆସନ୍ତୁ ଦେଖିବା Ram Setu ଶିଳା କିପରି ଦେଖାଯାଉଛି।
Saptasati ମନ୍ଦିର କହିବାକୁ ଗଲେ ଏଇଟା ହେଉଛି ସାତ ଶ୍ଲୋକର ଅଧିକାରୀ ମା। ଏଠି Shankaracharya ଆସିକିରି ଏ ମନ୍ଦିର ଆଗରୁ ସେ ଯେଉଁ ଛତ୍ରନଳା ଅଛି ବାଟରେ Puri ବାଇପାସରେ ଦେଖିଥିବେ, ସେଇଟା ହେଉଛି ପୁରୁଣା ପୀଠ କହିବାକୁ ଗଲେ। ତାପରେ ସେଠୁ ଆସିକିରି ଏଠି ସ୍ଥାପନା କରାଯାଇଛି ହେଲା କି। ଏ Shankaracharya ନିଜେ ଆସିକିରି ଏଠି ସ୍ଥାପନା କରିଥିଲେ। ତେଣୁ Shankaracharya ନିଜେ ଆର ନାଁ ଦେଇଛନ୍ତି Saptasati. ତେଣୁ ଏଠି ସାତଟା ଶ୍ଲୋକ ହିଁ ପଢ଼ାଯାଏ। ସତ ଯେ ସାତ ଶ୍ଲୋକର ଅଧିକାରୀ ମା ନିଜେ। ତେଣୁ ସେଇଦିନ ସେଇଠାରୁ 7 ଦିନ ଯେଉଁ ସାତଟା ବେଶ ବି କରାଯାଏ ହେଲା କି। ପ୍ରଥମ ମନେକର ରବିବାର ହେଉଛନ୍ତି ମାତଙ୍ଗୀ ବେଶ, ସୋମବାର ହେଉଛନ୍ତି ସରସ୍ୱତୀଙ୍କ ବେଶ, ମଙ୍ଗଳବାର ମଙ୍ଗଳାଙ୍କ ବେଶ, ଆଉ ବୁଧବାର ହେଲା Bhairavi ହେଲା, ଗୁରୁବାର ହେଉଛି Mahalakshmi, ଆଉ ଶୁକ୍ରବାର ଆମର ଜଗଦ୍ଧାତ୍ରୀ, ଶନିବାର ହେଉଛି Durga. ତେଣୁ ସେଇଦିନ ମନେକର କାଳୀ ବେଶ ଦିନ ଲିଭା ଲାଗିଥିବ ଆଉ କଳା ଶାଢ଼ୀ ପିନ୍ଧିଥିବେ, ମୁହଁର ବର୍ଣ୍ଣ ମଧ୍ୟ କଳା ହେଇଥିବ। ଗୁରୁବାର ଦିନ ମହାଲକ୍ଷ୍ମୀଙ୍କ ବେଶରେ ମଧ୍ୟ ଆଉ ମୁହଁର ରଙ୍ଗ ହଳଦୀ।